ଆଡ଼େ duty. Hello everyone, good morning. Bhanupriya ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ। ତେବେ ଫ୍ରେଣ୍ଡସ୍, ଫାଇନାଲି ସକାଳ ହେଇଯାଇଛି ଆଉ ଏଠି ତାଙ୍କର ମୁଁ ତ ବିଲବାଡ଼ି କେବେ ବି ଏପଟକୁ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। କିନ୍ତୁ ପୁରା ଦୂରକୁ ଦୂର, ଯେତେ ଦୂର ଦେଖିବ ଖାଲି ଖାଲି ବିଲ ହିଁ, ଆଉ କିଛି ବି ଦେଖାଯାଉନି ଏପଟେ। ତ ମୁଁ ଭାବୁଛି ଆମର ଯେମିତି ଗାଁ ଘର ଇଏ ଦେଖାଯାଏ, ତ ବିଲ ପଟେ ହିଁ ବିଲ ଏମାନଙ୍କର ଏଠି ଦୁଇଟା ହିଁ ଘର ଅଛି। ଆଉ ଏଠି କାହିଁ ଘର ବି ଦେଖାଯାଉନି ମୋତେ। ଗାଁ ତାଙ୍କର ବଡ଼ମା କହିବା କଥା ଯେ ଗାଁ ତାଙ୍କର ଆର ପଟକୁ ଅଛି, ତ ସେଟା ବହୁତ ଦୂର ବି ହେଇଯାଉଛି ଗାଁ ଭିତରେ, ତ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଆଉ ଏଠି ଯେତିକିଟା ଆସିଛି, ଏବେ ବାଡ଼ି ପାଖକୁ ବି ଆସିଛି, ଏପଟେ ତାଙ୍କର ବିଲ ଯେତିକି ଆଉ ଚାଷ ଯେତିକି ହେଇଛି ସେତିକି ହିଁ ଦେଖାଯାଉଛି। ଆଉ ଏଠି ଅଲଗା କିଛି ତ ଦେଖେଇ ପାରିବି ରକମ ଲାଗୁନି, ତ ଯାହା ବି ଥିବ ଆପଣମାନଙ୍କୁ ସେୟାର କରିବି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓ କେମିତି ଲାଗିବ ମୋତେ କମେଣ୍ଟରେ ଜଣାଇବେ, ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ଏମିତି କିଛି ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା ଆଉ କଣ୍ଟିନ୍ୟୁ କରିବା। ମୁଁ ଏମାନଙ୍କ ଘର ପାଖାପାଖି ଯେତିକି ବି ଜିନିଷ ଅଛି ସବୁ ଆପଣମାନଙ୍କ ପାଖରେ ଏବେ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। କିଏ? ହଁ, ସେଠି ସେ ପରା ଡ୍ୟୁଟି ଯିବେ କହୁଛନ୍। କିଆଡ଼େ ଡ୍ୟୁଟି? କିଆଡ଼େ ଡ୍ୟୁଟି? କି ଡ୍ୟୁଟି? ଗାଡ଼ି ଗାଡ଼ି ଚଲାନ। ହଉ, ଏଠି ସେଲର ପାଣି ଦିଅ ନା, ଆପେ ଗଡ଼ିଆଟା ଭରିଛି ଗୋ। ହୟ, ତୁମର ତ ଏଠି ଝରଣା ବାହାରିବାର ଚାନ୍ସ ନାହିଁ। ମୋତେ ତ ଆଉ କିଛି ଏଠି ଦେଖା ହିଁ ଯାଉନି। କିଏ? ହଁ, ସେଠି ସେ ପରା ଡ୍ୟୁଟି ଯିବେ କହୁଛନ୍। ଖାଇବୁନି? ନବନି ଦେ। ଦାନ୍ତ ଘଷିବୁନି ବେ ପଚି। କୋଲଗେଟ ନବ। ଏଇଠି ବି କୁଳୁ ଅଛି। କେକ୍ କେକ୍ କରୁଛନ୍ତି। ତାଙ୍କ ଘର ଚାରିପଟେ ମୁଁ ଘୁରି ସାରିଦେଲି। ଏଇଟା ପାନମୋହରି ଗଛ ନା ସୋରିଷ ଗଛ? ଏଇଟା କି ନଦୀ ଗୋ? ଏ ହେ, ଏଇଟା ବାରିପଦା ନଦୀ ନି? ବାରିପଦା ନଦୀ। ଆୟ।
କାଲି ଯେ ତୃତୀୟ ଘର ଯାଇଥିଲ ସେ ପାଣି।
ହଁ, ଏ ହେ।
ବି ଆସିଲାଣି, ଆସିକି ଏଠି ନଦୀ ବି ପାରେଇ ସାରିଲାଣି। ତ ସେତେବେଳେ ଆମେ ବାରିପଦା ହେଇକି ଘୁରିଥିଲେ, ଏବେ ଲୋକାଲ ରାସ୍ତାରେ ଯାଉଛୁ, ଆଉ ସେ ଟାଉନ ଭିତରକୁ ପଶିବାନି। ଏବେ ଖାଲି ଗାଁରେ ଗାଁରେ ହେଇକି ସିଧା ଘର ପଳେଇବୁ। ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ପୁରା ଜଙ୍ଗଲ ମଝି ଦେଇକି ଯାଉଛେ। ବାପରେ, ଏଲୋ ସକାଳୁ ଏତିକି ପତ୍ର ଗୋଟେଇଛ ହେ ମାନା ଦେଖ, ମାନେ ବଣ ଭିତରେ ଲୋକ ଅଛନ୍, ଦେଖାଯାଉନା। ହେ ସଞ୍ଚୟ କରୁଛନ୍। ଫ୍ରେଣ୍ଡସ୍, ସେଇଠୁ ଆସିକି ସିଧା ଏଠି ଆସି ଦୋକାନ ପଶିଲି ଆଉ ପ୍ରିଣ୍ଟର ଯେତିକି ସବୁ ଜିନିଷ ଦରକାର ହେବାର ଥିଲା ମୋର ଏଠି ସବୁ ଏଠି ନେଇ ପଳେଇ ଆସିଛି। ଆଉ ଆଜି ପଞ୍ଚାୟତ ଅଫିସରେ କାମ ହେବ କିଛି, ତ ସେଥିପାଇଁ ଆପଣଙ୍କ ସାଙ୍ଗରେ ମୁଁ ବେଶୀ କିଛି ସେୟାର କରିପାରୁନି। ଆଜି ଦିନ ସାରା କେତେ ସମୟ କାମ ହେଉଛି, ଫେର ପୁଣି ମିଟିଂ ଯିବା ପାଇଁ ହେବ, 11ଟା ବେଳେ ମିଟିଂ ଡାକିଛନ୍। ତ ଦେଖାଯାଉ, ଏଠି ତ ଏଯାଏଁ ଲୋକ ଦେଖା ନାହିଁ, ଏଠି କେତେ ସମୟ କାମ ହେଉଛି ତାପରେ ଯାଇକି ଯିବି। ତ ଆଜି କାମରେ ବହୁତ ବ୍ୟସ୍ତ ହିଁ ରହିବି ଲାଗୁଛି। ତ ଫ୍ରେଣ୍ଡସ୍, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପଞ୍ଚାୟତ ଯେଉଁ ଯାଇଥିଲି କାମ ପାଇଁ, ଆସିଲା ବେଳକୁ ପ୍ରିଣ୍ଟର ଧରିକି ଆସିଲି, ଆପଣମାନଙ୍କୁ ଦେଖେଇ ପାରିନି ମୁଁ। ଆସି ସାରିଲା ପରେ ସେଇଠି ଯାଇଥିଲି ମିଟିଂ, ମିଟିଂରୁ ସେଠି ମିଟିଂ ଫିଟିଂ ବୁଝି ସାରିଲା ପରେ ଘରକୁ ଯଦି ଆସିଲି, ଖାଇ ପିଇକି ଗଡ଼ିଲି ଯେ ଏକାଥରେ 5ଟା ବାଜିଗଲାଣି। ଆଉ ଏତେ ଟାୟାର୍ଡ଼ ଲାଗିଲା, ଆଉ ସେତେବେଳେ ଆଉ କିଛି କରିବା ପାଇଁ ଇଚ୍ଛା ହେଲାନି, ତ ଯାଇକି ଶୋଇ ପଡ଼ିଥିଲି। ଏବେ 5ଟା ହେଇଗଲାଣି, 5ଟା 15 ହେଇଗଲାଣି, ଆଉ ଏବେ ଉଠିଛି। ଏବେ ଉଠିକି ମୋତେ ପୁଣି ଘର କାମ କରିବା ପାଇଁ ହେବ। ଆଉ ତ ଫ୍ରେଣ୍ଡ, ଆଜି ଏତିକି ହିଁ ଦେଖେଇବି, କାରଣ ଆଜିର ଭିଡ଼ିଓଟି ଏଇଠି ହିଁ ରଖିବି। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।